ମାଇକଟା ବନ୍ଦ ଅଛି।
ଏଇଠି ଠାକୁର ଠାକୁର ହାତ ମାରିନା ଛୁନା।
ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟରେ ପ୍ରବେଶ କରିବା ସମୟକୁ ଆଷାଢ଼ ମାସର ଶୁକ୍ଳ ଦ୍ୱାଦଶୀରେ ନନ୍ଦିଘୋଷ ତେଜି ପ୍ରୋବ୍ଲେମ ତେଜି ହରି।
ଏଠି ଆ।
ବାବା, ବାବା, ବାବା।
ପ୍ରବେଶ ହୋଇବେ ଅବଶ୍ୟ, ଦେଉଳେ ପ୍ରବେଶ ହୋଇବେ।
लक्ष्मी जी को नहीं देखेगा।
ଯେତେବେଳେ ଜଗନ୍ନାଥ ଆସି ନନ୍ଦିଘୋଷ ରଥ ତ୍ୟାଗ କରି ପ୍ରବେଶ କରିବାକୁ ଯାଉଛନ୍ତି ଦେଉଳ ମଧ୍ୟକୁ, ଏଇ ଦେଉଳ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ଲକ୍ଷ୍ମୀ ତାଙ୍କର ପଥରୁଦ୍ଧ କରୁଛନ୍ତି। କହିଲେ, ତୁମେ କିଏ? ନା, ମୁଁ ହେଉଛି ମାଧବ। ଅହଂ ମାଧବ, ମୁଁ ହଉଛି ମାଧବ। ଲକ୍ଷ୍ମୀ ଠାକୁରାଣୀ କହିଲେ, ଇଏ ଗୁଣ୍ଡିଚା ଜାତକୁ ତ ଭାଇ ଭଉଣୀଙ୍କୁ ଧରିଗଲେ, ଆଉ ମୋତେ ତ ସଙ୍ଗରେ ନେଲେ ନାହିଁ। ମୁଁ ତାଙ୍କର ଭାରି ଯାଏ ଏବଂ ମୋତେ ସେ ଟିକିଏ ହେଲେ ପଚାରିଲେ ନାହିଁ। ଏଣୁ ଆଜି ଶ୍ରୀ ଜଗନ୍ନାଥଙ୍କୁ ଏ ଦେଉଳ ମଧ୍ୟରେ ମୁଁ ପ୍ରବେଶ କରାଇ ଦେବି ନାହିଁ। କର ମାରନ୍ତି ଯେତେବେଳେ କହିଲେ, ହେ ଠାକୁରେ, ତୁମେ କୁଆଡ଼େ ଯାଇଥିଲ? ମୁଁ ତୁମକୁ ଦେଖିଛି ବଡ଼ଦାଣ୍ଡରେ। ଲକ୍ଷ୍ମୀ ଠାକୁରାଣୀ କହିଲେ, ମୁଁ ତୁମକୁ ବଡ଼ଦାଣ୍ଡରେ ଦେଖିଛି। ରଥ ଚାରି ପାର୍ଶ୍ୱେ ମୁକୁତାର ଝରା ଢଳ ଢଳ ଦିଶୁଥାନ୍ତି ପ୍ରଭୁ ଚକା ଡୋଳା, ପ୍ରଭୁ ଚକା ଡୋଳା। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ମଧ୍ୟେ ଚାନ୍ଦ। ଯେଉଁ କାଳିଆ, ଯେଉଁ ଜଗନ୍ନାଥ ପଛରେ ଆସୁଛନ୍ତି ଗହଳ ଲଗାଇ, ଆଜି ସେ ଜଗନ୍ନାଥଙ୍କୁ ମୁଁ ମନ୍ଦିର ମଧ୍ୟରେ ପ୍ରବେଶ କରେଇ ଦେବିନି। ଆଜ୍ଞା, ଯେତେବେଳେ କର ମାରିଲେ, କବାଟରେ ଠକ ଠକ ଶବ୍ଦ କଲେ, ଲକ୍ଷ୍ମୀ ଠାକୁରାଣୀ କହିଲେ, କିଏ ତୁମେ? ନା, ମୁଁ ହେଉଛି ମାଧବ। ମାଧବ ହେଉଛି ଗୋଟିଏ ଆଜ୍ଞା ଶବ୍ଦ, ଯିଏକି ପ୍ରଭୁଙ୍କ ନାମକୁ ସୂଚଉଥାଏ। କିନ୍ତୁ ସେ କହିଲେ, ମାଧବ ବୋଲେ ବସନ୍ତ, ଇଏ ବସନ୍ତ ଋତୁ କୁଆଡୁ ଆସିଲା ଏ ଆଷାଢ଼ ସମୟରେ? ମୁଁ ତୁମକୁ ପ୍ରବେଶ କରେଇଦେବିନି। ଠାକୁରେ କହିଲେ, ମୁଁ ହେଉଛି କପୀନ୍ଦ୍ର। ମାଙ୍କଡ଼ ମାନେ ଥାନ୍ତି ଓ କପିଳାସରେ, କିନ୍ତୁ ଏ ମାଙ୍କଡ଼ ସହିତ ମଧ୍ୟରୁ ମାଙ୍କଡ଼ ତୁମେ କିଏ? ଏଠି କେହି ଜଗନ୍ନାଥ ନାହାନ୍ତି। ନା, ଅହଂ କୁରାଳ, ମୁଁ ହେଉଛି କୁମ୍ଭାର ଘର। ମୋ କୁମ୍ଭାର ଘର ଦରକାର ନାହିଁ, ଏଠି ହାଣ୍ଡି ମାଠିଆ କିଛି ଦରକାର ନାହିଁ, ତୁମେ ଫେରିଯାଅ। ନା, ଅହଂ ଚକ୍ରୀ, ମୁଁ ସୁଦର୍ଶନ ଚକ୍ରକୁ ଧାରଣ କରେ। ନା, ତଥାପି ମଧ୍ୟ ତୁମକୁ ମୁଁ ପୁରେଇ ଦେବିନି ଦେଉଳ ମଧ୍ୟରେ। ଆଜ୍ଞା, ଯେତେବେଳେ ଦେଉଳ ମଧ୍ୟରେ ପ୍ରବେଶ କରାଇଦେଲେ, ଶେଷରେ କହିଲେ, ମୁଁ ହେଉଛି ଜଗନ୍ନାଥ। ଜଗନ୍ନାଥ କହିଲେ, ଲକ୍ଷ୍ମୀ ଠାକୁରାଣୀ, ମୋ ହୃଦୟ ମଣି ମୟ ହାରାରେ ତୁହି ପରା। ଲକ୍ଷ୍ମୀ, ତୁମେ ହେଉଛ ମୋର ହୃଦୟର ମଣିମୟ ହାରା, ତୁମେ କବାଟ ଖୋଲ। ମୋ ହୃଦୟ ମଣିମୟ ହାରାରେ ତୁହି ପରା, ତୁହି ପରା, ସହିତ ମୋହର ସକଳ ସମ୍ପଦ। ହେ ଲକ୍ଷ୍ମୀ, ହେ ଲକ୍ଷ୍ମୀ, ସହିତ ମୋହର ସକଳ ସମ୍ପଦ, ଅଖିଳ ବିଭବ ଆଖଣ୍ଡଳ ପଦ, ସହିତ ମୋହର ସକଳ ସମ୍ପଦ, ମଦନ ଫଣି ରବନ ବିଶଦ।
ନିଖିଳ ବିଭବ ଆଖଣ୍ଡଳ ପଦ ଲକ୍ଷ୍ମୀ ବହୁହୃଦ ପଦକ ହାରାରେ। ହେ ସଜ୍ଜନ, ଯେତେ ତାଙ୍କୁ ବୁଝେଇଲେ ମଧ୍ୟ ଜଗନ୍ନାଥ କିନ୍ତୁ କିଛି ବୁଝିଲେ ନାହିଁ। କହିଲେ, ହେ ଲକ୍ଷ୍ମୀ, ଏ ବାଳୁତ ଭଉଣୀ ଆମର, ସେ କେତେ କାନ୍ଦିଲା ରଥ ଉପରେ ବସି ଯାତ ଦେଖିବା ପାଇଁ, ଆଜି ସେଇଥିପାଇଁ ଆମେ ତାଙ୍କୁ ବସେଇ ନେଇଛୁ। ଜଗନ୍ନାଥ କହିଲେ, ହେ ଲକ୍ଷ୍ମୀ, ତୁମ ପାଇଁ କେତେ ସ୍ୱର୍ଣ୍ଣ ଅଳଙ୍କାର ମାନ ଆମେ ଆଣିଛୁ, ପାଟ ପୀତାମ୍ବର ବସ୍ତ୍ର ପ୍ରଭୃତି ଆଣିଛୁ। ଏ ସବୁ ଗୁଡ଼ିକ ନେଇ ତୁମର ଦେହରେ ତୁମେ ଗହଣା ଗାଣ୍ଠି ଲଗାଇ ତୁମର ସୁନ୍ଦର ପଣିଆ ମୋତେ ଦେଖାଅ। କିନ୍ତୁ ଆଜ୍ଞା, ଲକ୍ଷ୍ମୀ ଠାକୁରାଣୀ କିଛି ମାନିଲେ ନାହିଁ। କହିଲେ, ବାଳୁ ତ ଭଉଣୀ ଆମର, ତା ପ୍ରତି ତୁମର ଟିକିଏ ହେଲେ ଦୟା ହେଲାନି? ଆଜ୍ଞା, ଜଗନ୍ନାଥ କହିଲେ, ହେ ଲକ୍ଷ୍ମୀ, ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ଦେଉଳ ତୋଳାଇଲେ, ସେତେବେଳେ ମୁଁ ତାଙ୍କୁ ଶପଥ କରିଥିଲି ଏହି ଗୁଣ୍ଡିଚା ମନ୍ଦିରକୁ ଆସିବି। ଏ ମନ୍ଦିର ଗୁଣ୍ଡିଚା ନାମରେ ହେଲା। ଏ ଗୁଣ୍ଡିଚା ମନ୍ଦିରକୁ ମୋର ଭାଇ ଭଉଣୀଙ୍କୁ ଧରି ମୋର ଜନ୍ମ ଦର୍ଶନ କରିବା ପାଇଁ ତୁମକୁ ଆସିବି। ଆଜି ସେଇ ଗୁଣ୍ଡିଚା ମଧ୍ୟ ଗୁଣ୍ଡିଚା ଯାତରେ ଗୁଣ୍ଡିଚା ମନ୍ଦିରକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସହିତ ଯାଇଥିଲେ। ଯଦି ସେମାନେ ଯାଇଥିଲେ, ଲକ୍ଷ୍ମୀ ଠାକୁରାଣୀକୁ ନ ନେବାର ଆଉ ଗୋଟିଏ କାରଣ ମଧ୍ୟ ପ୍ରସ୍ଥାନ କଲେ। ପ୍ରସ୍ଥାନ କଲେ କିଏ ନା ବଡ଼ ଭାଇ ବଳଭଦ୍ର ଦେବ ପ୍ରକାଶ କଲେ। ଜଗନ୍ନାଥ ପ୍ରକାଶ କଲେ ଯେ ବଡ଼ ଭାଇ ତୁମର, ବଡ଼ ଭାଇ ମୋର, କିନ୍ତୁ ସେ ତୁମର ଦେଢ଼ଶୁର। ସେ ଦେଢ଼ଶୁର ହିସାବରେ ତୁମକୁ ଦେଖିବେ ନାହିଁ ବା ତୁମ ସହିତ କଥା ହେବେ ନାହିଁ। ତୁମେ କିପରି ଭାବରେ ତାଙ୍କ ସଙ୍ଗରେ ଯାଇ ପ୍ରବେଶ କରନ୍ତ ରଥ ଉପରେ, ରଥରେ ଯାଆନ୍ତ କେମିତି ଏ ଯାତ ଦେଖିବା ପାଇଁ, ତାହା ହବନି ନା। ତଥାପି ମଧ୍ୟ ତୁମକୁ ମୋ ଦେଉଳ ମଧ୍ୟରେ ପ୍ରବେଶ କରାଇ ଦେବି ନାହିଁ। ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ। ଠାକୁରାଣୀ କେବେ ହେଲେ କଥାକୁ ଶୁଣିଲେ ନାହିଁ। କହିଲେ, ହେ ଲକ୍ଷ୍ମୀ, ତୋ ଦେହେ ପଡ଼େ ପତର, ମତେ ଲାଗଇ ପଥର। ତୋ ଦେହେ ପଡ଼େ ପତର, ମତେ ଲାଗଇ ପଥର। ନାରୀ ହୀରାରେ, ନାରୀ ହୀରାରେ ତୁହି ସକଳ ସମ୍ପଦ ସିନା ମୋର ପରାରେ, ନାରୀ ହୀରାରେ। ଯେତେ ମାନ ଭଞ୍ଜନ କଲେ, ଯେତେ ଯାହା କଲେ ମଧ୍ୟ ଜଗନ୍ନାଥଙ୍କୁ ଠାକୁରାଣୀ ଲକ୍ଷ୍ମୀ ମନ୍ଦିର ମଧ୍ୟରେ ପ୍ରବେଶ କରାଇ ଦେଲେ ନାହିଁ। ହେ ସଜ୍ଜନ, କରିବେ କଣ? ପୁନଶ୍ଚ କହିଲେ, ସଙ୍ଗିନୀରେ, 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 ରାସ ରଙ୍ଗିନୀରେ, ଦୋଷ କ୍ଷମା କର ଜୀବ ବନ୍ଧର ସହନାରେ, ସଙ୍ଗିନୀରେ। ମୋର ଦୋଷ କ୍ଷମା କର। ଯଦି ନଦେଲେ, ଜଗନ୍ନାଥ କହିଲେ, ହେ ଠାକୁରେ, ହେ ବଡ ଭାଇ, ହେ ବଳରାମ, ବଡ ଭାଇ ମୋର, ତୁମେ ଅଟ ବଡ ଭାଇ, ବୋଲ ଜ୍ୟେଷ୍ଠ ଭ୍ରାତ, କମଳା ଦେବୀଙ୍କୁ ତୁମେ କୁହ ଏ କଥାରେ ଅବଶ୍ୟ ଶୁଣିବେ କମଳା। ହେ ବଡ ଭାଇ, ତୁମ କଥାରେ ଅବଶ୍ୟ କମଳା ଡାକ ଶୁଣି ପାରନ୍ତି, ଏ ଦେଉଳ ଦ୍ୱାର ଖୋଲି ଦେଇ ପାରନ୍ତି। ତୁମେ ଥରେ ତାଙ୍କୁ କୁହ। ବଳଭଦ୍ର ବୋଲୁଛନ୍ତି ଶୁଣ ସିନ୍ଧୁ ସୁତା।
ତୁମ ଯୋଗୁ ଖାଦ୍ୟ ଅନ୍ୱେଷଣ କରୁଛି। ଆଜି ତୁମେ ଆମ ଦୁଇ ଜଣଙ୍କର ଦୋଷକୁ କ୍ଷମା କର। ବଡ଼ ଭାଇ ଡାକ ଯେବେ ଶୁଣିଲେ,